ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଘରେ ପହଞ୍ଚିଗଲେ, ମାନେ ଗାଁରେ। ଆମେ ତ ରହୁ ବାଲେଶ୍ୱରରେ, ଆଉ 2 ବର୍ଷ ପରେ ଆଜି ଗାଁକୁ ଆସିଛୁ। ଗାଁରେ ଯେହେତୁ ମା ଶୀତଳା ଠାକୁର ଆସୁଛନ୍ତି ଆଉ ତାଙ୍କ ଘଟ ବୁଡ଼ା ଆଜି, ସେଥିପାଇଁ ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଜେଜେକୁ ନମ କରୁଛୁ ନା ବାପା? ଦେଖ ତ, ଦେଖ ତ, ତୁ ଜେଜେକୁ ନମ କରୁଛୁ ନା? ଦେଖ, ଏଇ ଜେଜେକୁ ନମ କରୁଛୁ ନା? ଟିକେ ନମ କରିଦେ ନା।
ଆଉ ଆଣିବା, ଦେଇଦେ ଜେଜେମାକୁ ଦେଇଦେ। ଆଉ ଚକୋଲେଟ୍ ଆଣିବା, ଚକୋଲେଟ୍ କୁରକୁରି ଆଣିବା।
ଫାଇନାଲି ସାଙ୍ଗମାନେ, ଆମେ ଆସି ଘର ପହଞ୍ଚିଯାଇଛୁ। ଆସିଲା ପରେ ଜସ୍ମିତା ଆଉ ତା ଲାଗିଛନ୍ତି ସେପଟେ କିଛି କାମ କରିବାର। ପୁଅ ଯାଇଛି ଆମର ସର୍ତ ତା କାକା ହାତରେ ବୁଲିବାକୁ। ଦେଖିବା ଚାଲନ୍ତୁ ଜସ୍ମିତା କିଛି କରୁଛନ୍ତି। ବୋଉ ଏଠି ଛିଡ଼ା ହେଇଛି। ଧୂଆଁ ହେଉଛି କି? ଧୂଆଁ ହେଉଛି କି? ହେଁ। ଆଉ ଜସ୍ମିତା ଦେଖୁଛନ୍ତି, ତାଙ୍କ ଚୁଲି ପାଖରେ କୁହୁଡ଼ି ପ୍ରବଳ ହେଇଛି। ମୁଁ ପଚାରିଲି ଧୂଆଁ ହେଉଛି ନା, ସେ କହୁଛନ୍ତି ନା ଧୂଆଁ ହେଉନାହିଁ। ଫାଇନାଲ୍ ଚାଲନ୍ତୁ ସେ କ'ଣ ରୋଷେଇ କରୁଛନ୍ତି ଦେଖିବା। ଏବେ ଘରକୁ ଆସିଛନ୍ତି ଆଉ ଗାଁକୁ, ଆଉ ସେ ରୋଷେଇ କରିବା ଲାଗିଛନ୍ତି। ଚୁଲି କଟର ଟିକେ ଇଏ କରିବ।
ଚୁଲିଟା କାଲି ମେଘଟା ଯେମିତି ବାହାରିଲା, ମୁଁ ଆଣି ଝଟା ରଖିଦିନ, ଆଉ ଜାଗା ନାହିଁ।
ଆମ୍ବ ଡାଳଟା ଗଡ଼ିଯାଇଛି, ଗାଡ଼ି ଫାଡ଼ି ଠିଆ ହେଇଥିଲା ନା କି? ଆମ୍ବ ଡାଳଟା ଭାଙ୍ଗି। ସଫା ଚେନି ଆଣିଲୁ, ଆଣିଛୁ ନା?
ଥାକ ଦେଖିଲ?
ସେ କିସ ଆଣି ସେ କିଏ ଦେଲା ସେଟା? କିଏ ଦେଲା?
କାଇଁ ଲୋ? ଯା, ଆଉ ଆଣିବି ଯା।
ତୁ କୁକୁକୁ ଚାଉଳ ଦେଲୁ ନା? ଦେଲୁ?
ନେ ନେ ନେ।
ଦେଲୁ? କାଇଁ ଚାଉଳ କେଠୁ ଆଣିଲୁ? କାଇଁ? ଜୁତା ପିନ୍ଧି ଘର ଭିତରେ ଯାଉଛୁ?
ମାଣ୍ଡ ତ।
ଆଁ, ଚପଲ ପିନ୍ଧି ଘର ଭିତରେ?
ହଁ, ମାଣ୍ଡ ଅଛି, ପକେଇ ଦିଅ।
କାଇଁ କୁକୁ କାଇଁ?
ପଡିଯିବା, ଧର ତୁ ଚା। ହଁ ତ, ଆଉ ତମେ ଯାଉନ ଆଗୁଆ, ଏତେବେଳେ ଯାଇକି ବସିବ, ତମେ ଯାଇ ପହଞ୍ଚି ପାରିବ ନା? ଓ, ଏଇଠି ନା? ତାହେଲେ ଏଇଠି ତ। ମୁଁ ତ ସେଇ କଥା କହୁଛି, ନଈରୁ ଯାଇ ପହଞ୍ଚି।
ନେ। ଏନେ ଏନେ ଏନେ। ଫାଇନାଲି ଏବେ ଖିଆଖୁଇ ସରିଗଲା, ଆଉ ଏବେ ଆମେ ଯିବୁ ନଦୀକି ଠାକୁରଙ୍କ ଘଟ ଗୁଡ଼ା ଦେଖିତେ। ଚାଲନ୍ତୁ ଯିବା ଘଟ ଗୁଡ଼ା ଦେଖିବା। ଫାଇନାଲି ଏବେ ଆମ ସାଙ୍ଗମାନେ ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ସମସ୍ତେ ଘଟ ଗୁଡ଼ା ଦେଖିତେ। ଖାସ କରିକି ଇଏ ରହିଲା ପୁରା ପ୍ରକୃତର ବନ୍ଧୁ। ଗାଡ଼ି।